ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ସଂଗଠନ ତରଫରୁ ସେପ୍ଟେମ୍ବର ମାସ 5 ତାରିଖରେ ଆମେ ଧନ୍ୟବାଦ ଅର୍ପଣ କରିଥିଲୁ। ମୁଖ୍ୟମନ୍ତ୍ରୀ ବୋଧହୁଏ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ସଂଗଠନ ସହିତ 45 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି କଥାବାର୍ତ୍ତା ହେଇଥିଲେ ଏବଂ ଆମକୁ ମଧ୍ୟ ଆଶ୍ୱାସନା ଦେଇଥିଲେ। ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ଆଉ ଓଡ଼ିଶା ସରକାରଙ୍କୁ କି ଏତେ ବର୍ଷର ଗୋଟେ ବହୁତ କଳା ପ୍ରଥା, ଯୋଉଟା କି ସବୁ ଜାଗାରେ ଘୃଣ୍ୟ ପ୍ରଥା ହେଇକି ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଉ ଓଡ଼ିଶା ସରକାରଙ୍କର ଆଶୀର୍ବାଦରେ ସେଇଟା ବିଲୋପନ ହେଲା ଆଉ ଡିକ୍ଲେୟାର ବି କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ। କିନ୍ତୁ ଦୁଃଖର କଥା ଏଇଆ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କହିବା ସତ୍ତ୍ୱେ ମଧ୍ୟ ବାରମ୍ବାର ଆପଣମାନେ ବି ଦେଖିଥିବେ, ଏବେ ଏଲଟିଆର ର ହେଲା ଓରିଏଣ୍ଟେସନ ଆପଣ କଳିଙ୍ଗ ଷ୍ଟାଡିୟମରେ ଦେଖିଥିବେ, ସେଇଠି ବି ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏ କଥାକୁ ଦୋହରାଇଲେ କି ଆଉ କୌଣସି ପ୍ରକାର କଣ୍ଟ୍ରାକ୍ଚୁଆଲ ନାହିଁ, ରହିବ ନାହିଁ। ପ୍ରତ୍ୟେକ ମିଡିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା କହି ଚାଲିଛନ୍ତି, କିନ୍ତୁ କଣ ପାଇଁ, କୋଉ କାରଣ ଯୋଗୁଁ ଆଜି ସରକାରୀ ବିଜ୍ଞପ୍ତି ଏପର୍ଯ୍ୟନ୍ତ ପରିପ୍ରକାଶ କରାଯାଇ ପାରିନାହିଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।